ଅଭ୍ୟାସ କାର୍ଯ୍ୟ 1.1। 1 ନମ୍ବର, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକ ପଢ଼। ଉତ୍ତର କରିବା ପୂର୍ବରୁ ମନେ ରଖ, ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ହଜାର, ଲକ୍ଷ ଓ କୋଟି ସ୍ଥାନକୁ ସୂଚାଇବା ପାଇଁ କମା ବ୍ୟବହାର କରାଯାଏ। ଚାଲନ୍ତୁ ଏହାର ସମାଧାନ କରିବା। ସମାଧାନ: 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି 1 କୋଟି। ଏହାକୁ ପଢ଼ିଲେ ହେବ 1 କୋଟି। ଏହାର ପରବର୍ତ୍ତୀ 5ଟି ସଂଖ୍ୟା ହେଲା, ଏହାର ପରବର୍ତ୍ତୀ ସଂଖ୍ୟା କିପରି ପାଇବା ନା, 1 କୋଟିରେ ଆମେ ଯଦି 1 ଯୋଗ କରିବା, 1 କୋଟି 1 ପାଇବା। ସେହିପରି 1 କୋଟି 1ରେ ଯଦି ଆମେ 1 ଯୋଗ କରିବା, 1 କୋଟି 2 ପାଇବା। ସେହିପରି 1 କୋଟି 2ରେ ଯଦି 1 ଯୋଗ କରିବା, 1 କୋଟି 3 ପାଇବା। ସେହିପରି 1 କୋଟି 3ରେ ଯଦି 1 ଯୋଗ କରିବା, 1 କୋଟି 4 ପାଇବା। ସେହିପରି 1 କୋଟି 4 ଯଦି 1 ଯୋଗ କରିବା, 1 କୋଟି 5 ପାଇବା। ନେକ୍ସଟ 2 ନମ୍ବର ପ୍ରଶ୍ନ। 2 ନମ୍ବର, ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ଼ରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ସେହି ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ସୂଚନା କିଛି ଦିଆହେଇଛି ନା, 15ର ସଂଖ୍ୟା ନାମ ହେଉଛି, ଅକ୍ଷର ଲେଖା ହେଇଛି 15। ଟୋଟାଲ ଏଇ ଗ୍ରିଡ଼ରେ ଦିଆହେଇଛି 1, 2, 3, 4, 5, 6, 7, 8, 9, 9ଟି ଅଙ୍କ ଦିଆହେଇଛି। ଏଇ 9ଟି ଅଙ୍କ ମଧ୍ୟରୁ ଆମେ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ଏବଂ ସେହି ସଂଖ୍ୟା ଗୁଡ଼ିକର ନାମ ଅକ୍ଷରରେ ଲେଖିବା। ଚାଲନ୍ତୁ ଏହାର ସମାଧାନ କରିବା। ସମାଧାନ: ସଂଖ୍ୟା 84765321 ସଂଖ୍ୟା ଗ୍ରିଡ଼ରୁ ଆଣିକି ଏଠି ଲେଖିଦେଲେ। ଲେଖି ସାରିଲା ପରେ ସଂଖ୍ୟାର ନାମକୁ ଅକ୍ଷରରେ ଲେଖିବା। ଅକ୍ଷର ଲେଖିଲେ ହେବ 8 କୋଟି 4 ନିୟୁତ 7 ଲକ୍ଷ 6 ଅୟୁତ 5321। ନେକ୍ସଟ ଆଉ ଗୋଟେ ସେଇଭଳି ସଂଖ୍ୟା ଗୋଟେ ଲେଖିବା। ସଂଖ୍ୟା 87465321 ସଂଖ୍ୟା ଗ୍ରିଡ଼ରୁ ଆଣିକି ଏଠି ଲେଖିଲେ। ଲେଖି ସାରିଲା ପରେ ସଂଖ୍ୟାର ନାମକୁ ଅକ୍ଷରରେ ଲେଖିବା। ସଂଖ୍ୟାକୁ ଅକ୍ଷରରେ ଲେଖିଲେ କ'ଣ ହେବ? 8 କୋଟି 7 ନିୟୁତ 4 ଲକ୍ଷ 6 ଅୟୁତ 5321। ନେକ୍ସଟ ଆଉ ଗୋଟେ ସଂଖ୍ୟା ଲେଖିବା। ସଂଖ୍ୟା 87543201 ସଂଖ୍ୟାର ନାମକୁ ଅକ୍ଷର ଲେଖିଲେ ହେବ 8 କୋଟି 7 ନିୟୁତ 5 ଲକ୍ଷ 4 ଅୟୁତ 3201। ସେହିପରି ଆଉ ଗୋଟେ ସଂଖ୍ୟାଟି ଲେଖିବା। ସଂଖ୍ୟା 87654321 ସଂଖ୍ୟାର ନାମକୁ ଅକ୍ଷରରେ ଲେଖିବା 8 କୋଟି 7 ନିୟୁତ 6 ଲକ୍ଷ 5 ଅୟୁତ 4321। ସେହିପରି ଆଉ ଗୋଟେ ସଂଖ୍ୟା ମଧ୍ୟ ଲେଖିବା। ସଂଖ୍ୟା 76543210 ସଂଖ୍ୟାର ନାମକୁ ଅକ୍ଷର ଲେଖିଲେ ହେବ 7 କୋଟି 6 ନିୟୁତ 5 ଲକ୍ଷ 4 ଅୟୁତ 3210। 3 ନମ୍ବର, ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଏହିପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକ ଲେଖ। ସମାଧାନ: 999 8ଟି ଅଙ୍କ ଲେଖିପାରିବା। ସେହିପରି 888 8ଟି ଅଙ୍କ ଲେଖିପାରିବା। ସେହିପରି 777 8ଟି ଅଙ୍କ ଲେଖିପାରିବା। ସେହିପରି 666 8ଟି ଅଙ୍କ ଲେଖିପାରିବା। 555 8ଟି ଅଙ୍କ ଲେଖିପାରିବା। 444 8ଟି ଅଙ୍କ ଲେଖିପାରିବା। 333 8ଟି ଅଙ୍କ ଲେଖିବା। 222 8ଟି ଅଙ୍କ ଲେଖିବା। 111 8ଟି ଅଙ୍କ ଲେଖିପାରିବା। ଏହିପରି ଟୋଟାଲ୍ ଆମର 9ଟି ଅଙ୍କ ସମ୍ଭବ। କାରଣ ଆମେ ଯଦି 10 10 10 8 ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ତିଆରି କରିବା, 10ରେ 1 ଗୋଟେ ଆସୁଛି, 0 ଗୋଟେ ଆସୁଛି, ଅଲଗା ଅଲଗା ଅଙ୍କ ହେଇଯାଉଛି। ତେଣୁକରି ସେଇଟା ଭୁଲ। ସେମିତି ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ମନେକର 12 12 12 8 ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ମୁଁ ତିଆରି କରିବି, ସେଠି 1 ଆସୁଛି, 2 ଆସୁଛି, ଅଲଗା ଅଲଗା ଅଙ୍କ ଆସୁଛି। ତେଣୁକରି ସେଇଟା ବି ମଧ୍ୟ ଭୁଲ। ଏଇ କ୍ଷେତ୍ରରେ ଆମେ ଯଦି ଦେଖୁଛେ, କେବଳ 9ଟି ହିଁ ସମ୍ଭବ। ନେକ୍ସଟ 4 ନମ୍ବର ପ୍ରଶ୍ନର ସମାଧାନ କରିବା। 4 ନମ୍ବର ଖ, କେବଳ 2ଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କଗୁଡ଼ିକ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। ସମାଧାନ ହେବ 1 କୋଟି 1। ଏଇ 1 କୋଟି 1ରେ ଦେଖ, 1 ଗୋଟେ ବ୍ୟବହାର କରାହେଇଛି, 0 ଗୋଟେ, 0 ସେଇ ସେମ୍ 1, କେବଳ 2ଟା, ଏଠି କେବଳ 0 ଅଛି ଆଉ 1 1, ଗୋଟିଏ 2ଟା ଅଙ୍କ ବ୍ୟବହାର କରାଯାଇଛି। 1 କୋଟି 1କୁ ମୁଁ ଓଲଟାଇକି ଲେଖିଲି। ଦେଖ, ଏଇ 1ଟାକୁ ମୁଁ ମୂଳକୁ ଆସି ଆଣିଲି, ଓଲଟି ଲେଖିଲେ, ଏଇ 0 ଗୁଡ଼ାକୁ ମୁଁ ଏପଟେ ବସେଇଦେଲି।
ଏଇ 1ଟାକୁ ମୁଁ ଏଠି ଲେଖିଦେଲି, ସେଇ ସେମ୍ ରହିଲା। 1 କୋଟି 1କୁ ଓଲଟାଇ ଲେଖିଲେ ମଧ୍ୟ 1 କୋଟି ହିଁ ହେଉଛି। ଆଉ ମଧ୍ୟ ଲେଖିପାରିବା। ଏଠି ମୁଁ ଚାରୋଟି ଅଙ୍କ ନେଇଛି, ଯାହାକୁ ଓଲଟାଇ ଲେଖିଲେ ମଧ୍ୟ ସେଇ ସଂଖ୍ୟା ହେବ। ନେକ୍ସଟ ଖ ନମ୍ବର ପ୍ରଶ୍ନର ଉତ୍ତର କରିବା। ଖ ନମ୍ବର ପ୍ରଶ୍ନ, ତିନୋଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଏହିପରି ଆଉ କେତେ ଗୁଡ଼ିଏ ସଂଖ୍ୟା ଲେଖ। ସମାଧାନ, ଗୋଟେ ସଂଖ୍ୟା ମୁଁ ଲେଖିଛି, 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିନୋଟି ନେଇଛି, ଗୋଟେ ହେଲା 2, ଆଉ ଗୋଟେ ହେଲା 0 1। କେବଳ 2 0 1କୁ ହିଁ ନେଇକି ମୁଁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିଛି, ଯାହାର ଯୋଗଫଳ ମିଶିକି କେତେ ହେଉଥିବ? 8 ହେଉଥିବ। ଏହିପରି ଆଉ କେତେ ଗୁଡ଼ିଏ ସଂଖ୍ୟା ଲେଖାଯାଇଛି ଯାହାର ଯୋଗଫଳ 8 ହେବ।